ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଦୈନିକ ଖବରକାଗଜ ସକାଳ ପ୍ରତିନିଧି ରବିକାନ୍ତ ଠେଲାଙ୍କୁ ଆକ୍ରମଣ ଘଟଣା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖଡ଼ିଆଳ ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଜିଲ୍ଲାର ସାମ୍ବାଦିକମାନେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକ ନେତା ଓ ସ୍ୱେଚ୍ଛାସେବୀମାନେ ଦାବି କରିଛନ୍ତି। ଘଟଣାରେ ଖଡ଼ିଆଳ ପୋଲିସ 7 ଜଣ ଆକ୍ରମଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାକି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସନ୍ତକ ଜେନା କହିଛନ୍ତି। ଗତକାଲି ରାତିରେ ଖବର ସଂଗ୍ରହ ସମୟରେ ଥାନା ସମ୍ମୁଖରେ 15ରୁ 20 ଜଣ ଲୋକ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ।
ଖବର ଖଡ଼ିଆଳ ଥାନା ଭିତରେ ଯେତେବେଳେ ଶୁଣିଲି ଯେ ଗୋଟେ ଡେଡ୍ ବଡି ଅଛି, ତ ସେ ତାର ମୃତ୍ୟୁ କାଣା ହେଇଛି, କେଟା କେନ୍ ପ୍ରକାର ଘଟଣା ଘଟିছে ବୋଲିକିନା ମୁଁ ଥାନାରେ ଆସିଲି ଆରୁ ଖବର ସଂଗ୍ରହ କରୁଥିଲି। ଖବର ସଂଗ୍ରହ କଲାବେଳକୁ ମୁଁ ମୋବାଇଲରେ କେତେ ଲୋକଙ୍କର ଫଟୋ ଉଠାଉଥିଲି ଆଉ କେତେ ଲୋକର ଭିଡ଼ିଓ ବି ମାରୁଥିଲି। ସେ ସମୟରେ ଏ କେତେଟା 20ରୁ 25 ଲୋକ ଖଣ୍ଡେ ବ୍ୟକ୍ତି ମୋର ମୋବାଇଲକେ ଘିଚି ନେଇକରା ନେଇଗଲେ ମୋବାଇଲକେ, ଆରୁ ମୋତେ ଏକାସାଗର ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ଯାହାଫଳରେ ମୁଁ ତଲେ ପଡ଼ିଯାଇଥିଲି ଆଉ ମୋର ଅନେକ ଜାଗାରେ କ୍ଷତି ହେଇଛି, କ୍ଷତ ହେଇଛି। ପୋଲିସ ପ୍ରଶାସନ ବି ମୋର, ମୋତେ ଯେତେବେଳେ ମାଡ଼ ହେଲା, ପୋଲିସ ପ୍ରଶାସନ ବି ମୋର ଲୋକ ଆଗକୁ ଆସିପାରିଲାନି।
ସେଇ ଘଟଣାକୁ ଆମେ କଡ଼ାକଡ଼ି ଭାବରେ ନିନ୍ଦା ପ୍ରକାଶ କରୁଛୁ। ଆଜି ଦଳଗତ ନିର୍ବିଶେଷ ଭାବରେ ଆଜି ସମୂହ ସାମ୍ବାଦିକ ଯେଉଁ ସଂଘ ଏଠାରେ ଅଛନ୍ତି, ଶତାଧିକ ସାମ୍ବାଦିକମାନେ ଆଜି ଉପସ୍ଥିତ ରହିଛୁ। ଏ ଯେଉଁ ଗତକାଲି ଘଟଣାକୁ ଆମେ ନିନ୍ଦା ପ୍ରକାଶ କରୁଛନ୍ତି, ଆଉ ଏହା ପୂର୍ବରୁ ଯେମିତି ଏଭଳିଆ ଘଟଣା ନ ହୁଏ ସେଥିପାଇଁ ପୋଲିସକୁ ତାଗିଦ କରାଯାଇଛି।
ଜଣେ ସାମ୍ବାଦିକ ବନ୍ଧୁକୁ ଯଦି ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଲୋକ କଥା କିଏ ପଚାରେ? ଆଜି ପୋଲିସ ଉପରେ ପ୍ରଶ୍ନବାଚୀ ଅଛି। ତେଣୁ ଆମେ ଦାବି କରୁଛୁ ଯେ ଏ ଯେଉଁ ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ ହେଲା, ସେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାର୍ଯ୍ୟରତ ପୋଲିସମାନେ ଯଦି ଅବହେଳା କରିଛନ୍ତି, ତାହେଲେ ତାଙ୍କ ବି ଅନୁସନ୍ଧାନ କରାଯାଉ, ଇନକ୍ୱାରି ଟିମ୍ ବସାଯାଉ ଏବଂ ଇନକ୍ୱାରି କଲା ପରେ ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ଆମର ଖରିଆର ଥାନା ଓରେ 180 ନମ୍ବର ଗୋଟେ କେସ୍ ହେଇଥିଲା, ଯେଉଁଟା ତୁକଲା ଗୋଟେ ମର୍ଡର କେସ୍ ହେଇଛି। ସେଇଥିରେ ଆମର ଯେଉଁ ଝିଅ ଘର କମ୍ପ୍ଲେନ୍ ଦେଇଥିଲେ ଯେ ଝିଅର ହଜବେଣ୍ଡ ତାକୁ ମାରିଦେଇଛି ବୋଲି। ସେଇ ବାବଦରେ ଆପଣଙ୍କର ଯେଉଁ ଝିଅ ଅଛି, ସେ ଯିଏ ଡିସିଜ୍ ଅଛି, ତାର ସାନ ଭଉଣୀର ଆଜି ବାହାଘର ଥିଲା। ସେଇ ସାନ ଭଉଣୀର ଯେଉଁ ଅଛି ତାର ବରଯାତ୍ରୀ ପାର୍ଟି ଯେଉଁମାନେ ଥିଲେ, ସେମାନେ କାଲି ରାତି ଆସିକି ଥାନା ସାମ୍ନାରେ ବହୁତ ଜଣ ଥିଲେ, ସେମାନେ ପାଖାପାଖି 150 ଖଣ୍ଡେ ଗ୍ୟାଦର ହେଇଥିଲେ। ସେ ଗୁଡ଼ାଏ ବି ସେମାନଙ୍କ ଭିତରୁ କିଛି ଡ୍ରିଙ୍କସ୍ ବି କରିଥିଲେ ସେମାନଙ୍କ ଭିତରୁ। ଆମର ଯେତେବେଳେ ସାମ୍ବାଦିକ ବନ୍ଧୁ ଯେତେବେଳେ ଯାଇକି ତାଙ୍କ ସାମ୍ନା ଥାନା ସାମ୍ନାରେ ଯେତେବେଳେ ଯାଇକି ତାଙ୍କୁ ମାଗିଛନ୍ତି, ଫୁଟେଜଟା ମାଗିଛନ୍ତି ଯେତେବେଳେ, ସେମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି ସେମାନେ।